नमस्कार। अभी मुझे आप सब
ଏବେ ଆପଣମାନେ ମା ଭଉଣୀମାନଙ୍କ ସହିତ ଆଲୋଚନା କରିବାର ସୁଯୋଗ ମୋତେ ମିଳିଛି ଏବଂ ମୋ ପାଇଁ ଏହା ଖୁସିର ବିଷୟ ଯେ ରକ୍ଷାବନ୍ଧନର ପର୍ବ ଆଉ କିଛି ଦିନ ପରେ ପଡ଼ିବ। ଏବେ ମୋତେ ଆଗୁଆ ମା ଭଉଣୀମାନଙ୍କୁ ଆଶୀର୍ବାଦ ମିଳିପାରିଛି। ଏଭଳି ସ୍ଥିତିରେ ଦେଶର କୋଟି କୋଟି ଗରିବ, ଦଳିତ, ବଞ୍ଚିତ, ପଛୁଆ, ଆଦିବାସୀ ପରିବାରର ଭଉଣୀମାନଙ୍କୁ ଆଜି ଆଉ ଏକ ଉପହାର ଦେବାର ସୁଯୋଗ ମିଳିଛି। ଆଜି ଉଜ୍ଜ୍ୱଳା ଯୋଜନାର ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଭଉଣୀମାନଙ୍କୁ ମାଗଣାରେ ଗ୍ୟାସ୍ ସଂଯୋଗ ଓ ଗ୍ୟାସ୍ ଚୁଲା ମିଳିଛି। ମୁଁ ସମସ୍ତ ହିତାଧିକାରୀମାନଙ୍କୁ ପୁଣି ଥରେ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ମହୋବାରେ ଉପସ୍ଥିତ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମୋର ସହଯୋଗୀ ହରଦୀପ ସିଂ ପୁରୀଜୀ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଜୀ, ମନ୍ତ୍ରିମଣ୍ଡଳରେ ମୋର ଆଉ ଜଣେ ସାଥୀ ରାମେଶ୍ୱର ତେଲିଜୀ, ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟଜୀ, ଉପମୁଖ୍ୟମନ୍ତ୍ରୀ ଦିନେଶ ଶର୍ମାଜୀ, ରାଜ୍ୟ ସରକାରଙ୍କ ଅନ୍ୟ ମନ୍ତ୍ରୀଗଣ, ସଂସଦରେ ମୋର ସାଥୀ, ଅନ୍ୟ ବିଧାୟକଗଣ ଏବଂ ମୋର ଭାଇ ଓ ଭଉଣୀମାନେ, ଉଜ୍ଜ୍ୱଳା ଯୋଜନା ଦେଶର ଯେତିକି ଲୋକଙ୍କୁ, ଯେତିକି ସଂଖ୍ୟକ ମହିଳାମାନଙ୍କ ଜୀବନକୁ ଆଲୋକିତ କରିଛି, ତାହା ଅଭୂତପୂର୍ବ। ଏହି ଯୋଜନା 2016ରେ ୟୁପିର ବଲିଆରୁ ସ୍ୱାଧୀନତା ସଂଗ୍ରାମର ଅଗ୍ରଦୂତ ମଙ୍ଗଲ ପାଣ୍ଡେଙ୍କ ମାଟିରୁ ଆରମ୍ଭ ହୋଇଥିଲା। ଆଜି ଉଜ୍ଜ୍ୱଳା ଯୋଜନାର ଦ୍ୱିତୀୟ ସଂସ୍କରଣ ମଧ୍ୟ ୟୁପିର ମହୋବା ଭଳି ବୀରଭୂମିରୁ ଆରମ୍ଭ ହୋଇଛି। ମହୋବା ହେଉ, ବୁନ୍ଦେଲଖଣ୍ଡ ହେଉ, ଏସବୁ ଅଞ୍ଚଳ ଦେଶ ସ୍ୱାଧୀନତାର ଏକ ପ୍ରକାର ଉର୍ଜାସ୍ଥଳୀ ଭାବେ ପରିଚିତ। ଏଠାକାର କୋଣ ଅନୁକୋଣରେ ରାଣୀ ଲକ୍ଷ୍ମୀବାଇ, ରାଣୀ ଦୁର୍ଗାବତୀ, ମହାରାଜା ଛତ୍ରସାଲ, ବୀର ଆଲ୍ଲା ଏବଂ ଉଦଲଙ୍କ ଭଳି ଅନେକ ବୀର ବୀରାଙ୍ଗନାମାନଙ୍କ ଶୌର୍ଯ୍ୟର ସୁଗନ୍ଧ ରହିଛି। ଆଜି ଯେତେବେଳେ ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛି, ଏହି ଆୟୋଜନ ଏହି ମହାନ ବ୍ୟକ୍ତିମାନଙ୍କୁ ସ୍ମରଣ କରିବାର ଅବସର ନେଇ ଆସିଛି। ସାଥୀଗଣ, ଆଜି ବୁନ୍ଦେଲଖଣ୍ଡର ଆଉ ଜଣେ ମହାନ ସନ୍ତାନଙ୍କୁ ସ୍ମରଣ କରୁଛି, ମେଜର ଧ୍ୟାନଚାନ୍ଦ, ଆମର ଦଦା ଧ୍ୟାନଚାନ୍ଦ। ଦେଶର ସର୍ବୋଚ୍ଚ ଖେଳ ପୁରସ୍କାର ନାମ ଏବେ ମେଜର ଧ୍ୟାନଚାନ୍ଦ ଖେଳ ରତ୍ନ ପୁରସ୍କାର ହୋଇଯାଇଛି। ମୋର ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ରହିଛି ଯେ ଅଲିମ୍ପିକ୍ସରେ ଆମର ଯୁବ ସାଥୀମାନଙ୍କର ଅଭୂତପୂର୍ବ ପ୍ରଦର୍ଶନ ଏବଂ ଖେଳ ରତ୍ନ ସହିତ ଜଡ଼ିତ ଦଦାଙ୍କର ଏହି ନାମ ଲକ୍ଷ ଲକ୍ଷ, କୋଟି କୋଟି ଯୁବକ ଯୁବତୀଙ୍କୁ ଅନୁପ୍ରାଣିତ କରିବ। ଏ ସମ୍ପର୍କରେ ଆମେ ଦେଖିଛୁ ଯେ ଆମର ଖେଳାଳିମାନେ ପଦକ ଜିତିବା ସହିତ ଅନେକ ଖେଳରେ ଦମଦାର ପ୍ରଦର୍ଶନ କରି ଭବିଷ୍ୟତର ସଂକେତ ମଧ୍ୟ ଦେଲେ। ଭାଇ ଓ ଭଉଣୀମାନେ, ଆମେ ସ୍ୱାଧୀନତାର 75 ବର୍ଷ ପ୍ରବେଶ କରିବାକୁ ଯାଉଛୁ। ଏପରି ସ୍ଥିତିରେ ବିଗତ 7.5 ଦଶନ୍ଧିର ପ୍ରଗତିକୁ ଆମେ ଦେଖିଲେ ଆମକୁ ନିଶ୍ଚିତ ଭାବେ ଲାଗେ ଯେ କେତେକ ସ୍ଥିତି, କେତେକ ପରିସ୍ଥିତି ଏପରି ରହିଛି ଯାହାକୁ ଅନେକ ଦଶନ୍ଧି ପୂର୍ବରୁ ବଦଳା ଯାଇପାରିଥାନ୍ତା। ଘର, ବିଦ୍ୟୁତ, ପାଣି, ଶୌଚାଳୟ, ଗ୍ୟାସ୍, ସଡ଼କ, ଡାକ୍ତରଖାନା, ସ୍କୁଲ, ଏପରି ଅନେକ ମୌଳିକ ଆବଶ୍ୟକତା ରହିଛି, ଅନେକ ଆବଶ୍ୟକତା ରହିଛି, ଯାହାକୁ ପୂରଣ କରିବା ଲାଗି ବହୁ ଦଶନ୍ଧି ପର୍ଯ୍ୟନ୍ତ ଦେଶବାସୀଙ୍କୁ ଅପେକ୍ଷା କରିବାକୁ ପଡ଼ିଲା। ଏହାର ସବୁଠୁ ଅଧିକ କ୍ଷତି ଯଦି କେହି ଉଠାଇଥିଲେ, ସେମାନେ ଆମର ମା ଓ ଭଉଣୀମାନେ ଉଠାଇଛନ୍ତି। ଖାସ କରି ଗରିବ ମାତା ଓ ଭଉଣୀମାନେ ମୁସ୍କିଲରେ ପଡ଼ିଛନ୍ତି। କୁଡ଼ିଆରୁ ଗଳୁଥିବା ପାଣି ସବୁଠୁ ଅଧିକ ମାଙ୍କୁ ସମସ୍ୟାରେ ପକାଇଥାଏ। ବିଦ୍ୟୁତ ଅଭାବର ସବୁଠୁ ଅଧିକ କଷ୍ଟ ମାଙ୍କୁ ହିଁ ହୁଏ। ପାଣି ଦୂଷିତ ଯୋଗୁଁ ପରିବାର ରୋଗଗ୍ରସ୍ତ ହେବାର ସବୁଠୁ ଅଧିକ ଚିନ୍ତା ହୁଏ, ତା ମଧ୍ୟ ମାଙ୍କୁ ହୋଇଥାଏ। ଶୌଚାଳୟର ଅଭାବରେ ଅନ୍ଧାର ହେବାକୁ ଅପେକ୍ଷା କରିବା, ଏହି ସମସ୍ୟା ମଧ୍ୟ ହୁଏ ଭଉଣୀମାନଙ୍କୁ ହୁଏ। ବିଦ୍ୟାଳୟରେ ପୃଥକ ଶୌଚାଳୟ ନଥିବାର ସମସ୍ୟା ଆମର ଝିଅମାନଙ୍କୁ ହୋଇଥାଏ। ଆମ ଭଳି ଅନେକ ପିଢ଼ି ମାଆଙ୍କୁ ଧୂଆଁରେ ଆଖି ମୂଳୁଥିବା, ଭୀଷଣ ଗରମରେ ମଧ୍ୟ ନିଆଁ ଜଳାଉଥିବା ଏପରି ଦୃଶ୍ୟକୁ ଦେଖି ବଡ଼ ହୋଇଛୁ। ସାଥୀଗଣ, ଏପରି ପରିସ୍ଥିତି ସହିତ ଆମେ କ'ଣ ସ୍ୱାଧୀନତାର 100ତମ ବର୍ଷ ପର୍ଯ୍ୟନ୍ତ ଆଗକୁ ବଢ଼ିପାରିବା? ଯେତେବେଳେ ମୌଳିକ ସୁବିଧା ଲାଗି କୌଣସି ପରିବାର, କୌଣସି ସମାଜର ସଂଘର୍ଷ କରିପାରିବ? ମୌଳିକ ସୁବିଧା ଲାଗି କୌଣସି ପରିବାର, କୌଣସି ସମାଜ ସଂଘର୍ଷ କରିଚାଲିବ ତ ସେ ନିଜର ବଡ଼ ସ୍ୱପ୍ନକୁ ପୂରଣ କିପରି ଭାବେ କରିପାରିବ? ସ୍ୱପ୍ନ ପୂରଣ ହୋଇପାରିବ ଏପରି ବିଶ୍ୱାସ ଯେ ପର୍ଯ୍ୟନ୍ତ ସମାଜକୁ ମିଳିବ ନାହିଁ, ସେ ପର୍ଯ୍ୟନ୍ତ ସେଗୁଡ଼ିକ ପୂରଣ କରିବାର ଆତ୍ମବିଶ୍ୱାସ ସେ କିପରି ଭାବେ ପାଇପାରିବ? ଆହୁରି ବିନା ଆତ୍ମବିଶ୍ୱାସରେ କୌଣସି ଦେଶ କିପରି ଭାବେ ଆତ୍ମନିର୍ଭର ହୋଇପାରିବ? ଭାଇ ଓ ଭଉଣୀମାନେ, 2014ରେ ଦେଶ ଯେତେବେଳେ ଆମକୁ ସେବା କରିବାର ସୁଯୋଗ ଦେଲା, ସେତେବେଳେ ଏପରି ପ୍ରଶ୍ନ ଆମେ ନିଜକୁ ପଚାରିଥିଲୁ। ସେତେବେଳେ ସମ୍ପୂର୍ଣ୍ଣ ସ୍ପଷ୍ଟ ଥିଲା ଯେ ଏସବୁ ସମସ୍ୟାର ସମାଧାନ ଆମକୁ ଏକ ନିର୍ଦ୍ଧାରିତ ସମୟ ମଧ୍ୟରେ ଖୋଜିବାକୁ ହେବ। ଆମର ଝିଅମାନେ ଘରୁ ଓ ରୋଷେଇ ଘରୁ ବାହାରକୁ ବାହାରି ରାଷ୍ଟ୍ର ନିର୍ମାଣରେ ବ୍ୟାପକ ଯୋଗଦାନ ସେତିକି ବେଳେ ଦେଇପାରିବେ, ଯେତେବେଳେ ପ୍ରଥମେ ଘର ଓ ରୋଷେଇ ଘର ସହ ଜଡ଼ିତ ସମସ୍ୟା ସମାଧାନ ହେବ। ସେଥିପାଇଁ ବିଗତ 6-7 ବର୍ଷରେ ଏପରି ପ୍ରତ୍ୟେକ ସମାଧାନ ଲାଗି ମିଶନ ମୋଡ଼ରେ କାମ କରାଯାଉଛି। ସ୍ୱଚ୍ଛ ଭାରତ ମିଶନ ଅନ୍ତର୍ଗତ ସାରା ଦେଶରେ କୋଟି କୋଟି ଶୌଚାଳୟ ନିର୍ମିତ ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2 କୋଟିରୁ ଅଧିକ ଗରିବଙ୍କୁ ପକ୍କା ଘର ନିର୍ମିତ ହୋଇଛି। ସେସବୁ ଘରର ଅଧିକାଂଶ ମାଲିକାନା ଅଧିକାର ଭଉଣୀମାନଙ୍କ ନାମରେ ରହିଛି। ଆମେ ହଜାର ହଜାର କିଲୋମିଟର ଗ୍ରାମୀଣ ସଡ଼କ ନିର୍ମାଣ କରିଛୁ ଏବଂ ସୌଭାଗ୍ୟ ଯୋଜନା ଜରିଆରେ ପାଖାପାଖି 3 କୋଟି ପରିବାରକୁ ବିଦ୍ୟୁତ ସଂଯୋଗ ଦେଇଛୁ। ଆୟୁଷ୍ମାନ ଭାରତ ଯୋଜନା 50 କୋଟିରୁ ଅଧିକ ଲୋକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ଦେଇଛୁ। ମାତୃ ବନ୍ଦନା ଯୋଜନା ଅନ୍ତର୍ଗତ ଗର୍ଭାବସ୍ଥା ସମୟରେ ଟୀକାକରଣ ଏବଂ ପୋଷକ ଆହାର ଲାଗି ହଜାର ହଜାର ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଉଛି। ଜନଧନ ଯୋଜନା ଅନ୍ତର୍ଗତ ଆମେ କୋଟି କୋଟି ଭଉଣୀମାନଙ୍କ ବ୍ୟାଙ୍କ ଖାତା ଖୋଲିଛୁ, ଯେଉଁଥିରେ କରୋନା କାଳରେ ପାଖାପାଖି 30,000 କୋଟି ଟଙ୍କା ସରକାର ଜମା କରାଇଛନ୍ତି। ଏବେ ଜଳ ଜୀବନ ମିଶନ ମାଧ୍ୟମରେ ଗ୍ରାମୀଣ ପରିବାରର ଆମ ଭଉଣୀମାନଙ୍କୁ ପାଇପ୍ ଯୋଗେ ବିଶୁଦ୍ଧ ଜଳ ପହଞ୍ଚାଇବାର କାମ ଜାରି ରହିଛି। ସାଥୀଗଣ, ଭଉଣୀମାନଙ୍କର ସ୍ୱାସ୍ଥ୍ୟ ସୁବିଧା ଓ ସଶକ୍ତିକରଣର ଏହି ସଂକଳ୍ପକୁ ଉଜ୍ଜ୍ୱଳା ଯୋଜନା ବହୁତ ବଡ଼ ଶକ୍ତି ପ୍ରଦାନ କରିଛି। ଯୋଜନାର ପ୍ରଥମ ପର୍ଯ୍ୟାୟରେ 8 କୋଟି ଗରିବ, ଦଳିତ, ବଞ୍ଚିତ, ପଛୁଆ, ଆଦିବାସୀ ପରିବାରର ଭଉଣୀମାନଙ୍କୁ ମାଗଣାରେ ଗ୍ୟାସ୍ ସଂଯୋଗ ଦିଆଯାଇଛି। ଏହାର କେତେ ଲାଭ ମିଳିଛି, ଏହା ଆମେ କରୋନା କାଳରେ ଦେଖିସାରିଛୁ। ଯେତେବେଳେ ବାହାରକୁ ଯିବା ଆସିବା ବନ୍ଦ ଥିଲା, କାମଧନ୍ଦା ବନ୍ଦ ଥିଲା, ସେତିକି ବେଳେ କୋଟି କୋଟି ଗରିବ ପରିବାରକୁ ଅନେକ ମାସ ପର୍ଯ୍ୟନ୍ତ ମାଗଣାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଗଲା। କଳ୍ପନା କରନ୍ତୁ, ଉଜ୍ଜ୍ୱଳା ନଥିଲେ ସଙ୍କଟ କାଳରେ ଆମର ଏହି ଗରିବ ଭଉଣୀମାନଙ୍କର ସ୍ଥିତି କ'ଣ ହେଇଥାନ୍ତା। ସାଥୀଗଣ, ଉଜ୍ଜ୍ୱଳା ଯୋଜନାର ଆଉ ଏକ ବଡ଼ ପ୍ରଭାବ ମଧ୍ୟ ଏହା ହୋଇଛି ଯେ ସାରା ଦେଶରେ LPG gas ସହ ଜଡ଼ିତ ଭିତ୍ତିଭୂମିର ଅନେକ ଗୁଣ ବିସ୍ତାର ହୋଇଛି। ବିଗତ 6-7 ବର୍ଷରେ ସାରା ଦେଶରେ 11,000ରୁ ଅଧିକ ନୂଆ LPG ବିତରଣ କେନ୍ଦ୍ର ଖୋଲାଯାଇଛି। ଉତ୍ତର ପ୍ରଦେଶରେ କେବଳ 2014ରେ 2000ରୁ ମଧ୍ୟ କମ୍ ବିତରଣ କେନ୍ଦ୍ର ଥିଲା। ଆଜି ୟୁପିରେ ଏମାନଙ୍କ ସଂଖ୍ୟା 4000ରୁ ଅଧିକ ହୋଇସାରିଛି। ଏହା ଫଳରେ ଗୋଟିଏ ପଟେ ହଜାର ହଜାର ଯୁବକମାନଙ୍କୁ ନୂଆ ରୋଜଗାର ମିଳିଛି ଏବଂ ଅନ୍ୟପଟେ ଯେଉଁ ପରିବାର ପୂର୍ବରୁ ଉନ୍ନତ ସୁବିଧାର ଅଭାବ କାରଣରୁ ଗ୍ୟାସ୍ ସଂଯୋଗରୁ ବଞ୍ଚିତ ଥିଲେ, ସେମାନେ ମଧ୍ୟ ଏଥିରେ ଯୋଡ଼ି ହୋଇଗଲେ। ଏପରି ପ୍ରୟାସ ଫଳରେ ଆଜି ଭାରତରେ ଗ୍ୟାସ୍ କଭରେଜ 100% ହେବାର ଅତି ନିକଟତର ହୋଇପାରୁଛି। 2014 ସୁଦ୍ଧା ଦେଶରେ ଯେତିକି ଗ୍ୟାସ୍ ସଂଯୋଗ ଥିଲା, ତାଠାରୁ ଅଧିକ ବିଗତ 7 ବର୍ଷ ମଧ୍ୟରେ ଦିଆଯାଇଛି। ସିଲିଣ୍ଡର ବୁକିଂ ଏବଂ ଡେଲିଭରି ଠାରୁ ଆରମ୍ଭ କରି ପୂର୍ବରୁ ଯେଉଁ ସମସ୍ୟା ଥିଲା, ତାହା ମଧ୍ୟ ଦୂର କରିବା ଲାଗି ପ୍ରୟାସ କରାଯାଉଛି। ଭାଇ ଓ ଭଉଣୀମାନେ, ଉଜ୍ଜ୍ୱଳା ଯୋଜନା ଫଳରେ ଯେଉଁ ସୁବିଧା ବୃଦ୍ଧି ପାଇଛି, ସେଥିରେ ଆଜି ଆଉ ଏକ ସୁବିଧା ଯୋଡ଼ି ହେବାକୁ ଯାଉଛି। ବୁନ୍ଦେଲଖଣ୍ଡ ସମେତ ସମଗ୍ର ୟୁପି ଏବଂ ଅନ୍ୟ ରାଜ୍ୟରେ ଆମର ଅନେକ ସାଥୀ କାମ କରିବା ଲାଗି ଗାଁରୁ ସହରକୁ ଯାଇଥାନ୍ତି, ଅନ୍ୟ ରାଜ୍ୟକୁ ଯାଇଥାନ୍ତି, କିନ୍ତୁ ସେଠାରେ ସେମାନଙ୍କ ଆଗରେ ଠିକଣା ପ୍ରମାଣର ସମସ୍ୟା ଦେଖାଦିଏ। ଏପରି ଲକ୍ଷ ଲକ୍ଷ ପରିବାରକୁ ଉଜ୍ଜ୍ୱଳା 2 ଯୋଜନା ଫଳରେ ସବୁଠୁ ଅଧିକ ଆଶ୍ୱସ୍ତି ମିଳିବ। ଏବେ ମୋର ଶ୍ରମିକ ସାଥୀମାନଙ୍କୁ ଠିକଣା ପ୍ରମାଣ ଲାଗି ଏଣେ ତେଣେ ବୁଲିବାକୁ ପଡ଼ିବ ନାହିଁ। ସରକାରଙ୍କୁ ଆପଣଙ୍କ ସଚ୍ଚୋଟତା ଉପରେ ପୁରା ଭରସା ରହିଛି। ଆପଣଙ୍କୁ କେବଳ ନିଜ ଠିକଣାର କେବଳ ଗୋଟିଏ ସେଲ୍ଫ ଡିକ୍ଲାରେସନ୍ ବା ସ୍ୱଘୋଷଣାନାମା ନିଜେ ଲେଖିଦେବାକୁ ହେବ ଏବଂ ଆପଣଙ୍କୁ ଗ୍ୟାସ୍ ସଂଯୋଗ ମିଳିଯିବ। ବନ୍ଧୁଗଣ, ସରକାରଙ୍କ ପ୍ରୟାସ ଏବେ ଏ ଦିଗରେ ମଧ୍ୟ ହେଉଛି ଯେ ଆପଣଙ୍କ ରୋଷେଇ ଘରକୁ ପାଣି ଭଳି ଗ୍ୟାସ୍ ପାଇପ୍ ଯିବ। ଏହା PNG cylinder ତୁଳନାରେ ଅଧିକ ଶସ୍ତା ମଧ୍ୟ ହେବ। ଉତ୍ତରପ୍ରଦେଶର ସହିତ ପୂର୍ବ ଭାରତର ଅନେକ ଜିଲ୍ଲାରେ PNG connection ଦିଆଯିବାର କାମ ଦ୍ରୁତ ଗତିରେ ଜାରି ରହିଛି। ପ୍ରଥମ ପର୍ଯ୍ୟାୟରେ ୟୁପିର 50ରୁ ଅଧିକ ଜିଲ୍ଲାରେ ପାଖାପାଖି 21 ଲକ୍ଷ ଘରକୁ ଏହା ସହିତ ଯୋଡ଼ିବାର ଲକ୍ଷ୍ୟ ରଖାଯାଇଛି। ସେହିପରି CNG ଆଧାରିତ ଯାତାୟାତ ଲାଗି ବ୍ୟାପକ ସ୍ତରରେ ପ୍ରୟାସ କରାଯାଉଛି। ଭାଇ ଓ ଭଉଣୀମାନେ, ଯେତେବେଳେ ସ୍ୱପ୍ନ ବଡ଼ ହୋଇଥାଏ, ତାହାକୁ ପାଇବା ଲାଗି ପ୍ରୟାସ ମଧ୍ୟ ସେତିକି ବଡ଼ ହେବା ଉଚିତ। ଆଜି ବିଶ୍ୱ ଜୈବ ଇନ୍ଧନ ଦିବସରେ ଆମେ ନିଜ ଲକ୍ଷ୍ୟକୁ ପୁଣି ଥରେ ସ୍ମରଣ କରିବା ଉଚିତ। ଜୈବ ଇନ୍ଧନ କେବଳ ଏକ ସ୍ୱଚ୍ଛ ଇନ୍ଧନ ନୁହେଁ। ଏବେ ଆମେ ଛୋଟ ଫିଲ୍ମ ଦେଖିଲେ। ବାୟୋଫୁଏଲ୍ ବା ଜୈବ ଇନ୍ଧନ ଏକ ସ୍ୱଚ୍ଛ ଇନ୍ଧନ ନୁହେଁ, ବରଂ ଏହା ଇନ୍ଧନରେ ଆତ୍ମନିର୍ଭରଶୀଳତାର ଇଞ୍ଜିନକୁ, ଦେଶର ବିକାଶ ଇଞ୍ଜିନକୁ, ଗାଁର ବିକାଶ ଇଞ୍ଜିନକୁ ଗତି ଦେବାର ଏକ ମାଧ୍ୟମ। ଜୈବ ଇନ୍ଧନର ଏପରି ଏକ ଇନ୍ଧନ ଯାହାକୁ ଆମେ ଘର ଓ କ୍ଷେତ ବର୍ଜ୍ୟରୁ, ଗଛଲତାରୁ, ଖରାପ ଶସ୍ୟରୁ ପ୍ରାପ୍ତ କରିପାରିବା। ଏହିପରି ହିଁ ଏକ ବାୟୋଫୁଏଲ୍ ହେଉଛି ଇଥାନଲ। ଏହା ଉପରେ ଦେଶ ବହୁତ ବଡ଼ ଲକ୍ଷ୍ୟ ନେଇ କାମ କରୁଛି। ବିଗତ 6-7 ବର୍ଷରେ ଆମେ ପେଟ୍ରୋଲରେ 10% ମିଶ୍ରଣ ଲକ୍ଷ୍ୟର ଅତ୍ୟନ୍ତ ନିକଟତର ହୋଇପାରିଛୁ। ଆଗାମୀ 4-5 ବର୍ଷରେ ଆମେ 20% ମିଶ୍ରଣ ଲକ୍ଷ୍ୟ ହାସଲ କରିବା ଦିଗରେ ଆଗକୁ ବଢ଼ୁଛୁ। ଦେଶରେ ଏପରି ଗାଡ଼ି ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଛି ଯାହା 100% ଇଥାନଲ ମାଧ୍ୟମରେ ହିଁ ଚାଲିବ। ସାଥୀଗଣ, ଇଥାନଲରେ ଯିବା ଆସିବା ମଧ୍ୟ ଶସ୍ତା ହେବ, ପର୍ଯ୍ୟାବରଣ ମଧ୍ୟ ସୁରକ୍ଷିତ ରହିବ। କିନ୍ତୁ ସବୁଠୁ ବଡ଼ ଲାଭ ଆମ କୃଷକମାନଙ୍କୁ ମିଳିବ, ଆମ ଯୁବକମାନଙ୍କୁ ମିଳିବ। ଏଥିରେ ମଧ୍ୟ ବିଶେଷ କରି ୟୁପିର କୃଷକ ଯୁବକମାନଙ୍କୁ ବହୁତ ଲାଭ ମିଳିବ। ଆଖୁରୁ ଯେତେବେଳେ ଇଥାନଲ ପ୍ରସ୍ତୁତ କରିବାର ବିକଳ୍ପ ମିଳିବ, ଆଖୁ ଚାଷୀମାନଙ୍କୁ ଅଧିକ ଟଙ୍କା ମିଳିପାରିବ। ବିଗତ ବର୍ଷ ସମୟ ମଧ୍ୟରେ ମିଳିବ। ବିଗତ ବର୍ଷ ୟୁପିରେ ଇଥାନଲ ଉତ୍ପାଦକମାନଙ୍କ ଠାରୁ 7,000 କୋଟି ଟଙ୍କାର ଇଥାନଲ କ୍ରୟ କରାଯାଇଛି। ବିଗତ ବର୍ଷ ଇଥାନଲ ସହ ଜଡ଼ିତ, ବାୟୋଫୁଏଲ୍ ସହ ଜଡ଼ିତ ଅନେକ କାରଖାନା ୟୁପିରେ ଖୋଲାଯାଇଛି। ଆଖୁର ଅବଶେଷରୁ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ତିଆରି କରିବା ଲାଗି ୟୁପିର 70 ଜିଲ୍ଲାରେ ସିବିଜି ପ୍ଲାଣ୍ଟ ସ୍ଥାପନ କରିବା ଲାଗି ପ୍ରକ୍ରିୟା ଜାରି ରହିଛି। ଏବେ କୃଷି ଅବଶେଷରୁ, ନଡ଼ାରୁ ବାୟୋଫୁଏଲ୍ ତିଆରି କରିବା ଲାଗି ତିନିଟି ବଡ଼ କମ୍ପ୍ଲେକ୍ସ ତିଆରି କରାଯାଉଛି। ଏଥିମଧ୍ୟରୁ ଦୁଇଟି ୟୁପିର ବଦାୟୁଁ ଏବଂ ଗୋରଖପୁରରେ ଏବଂ ଗୋଟିଏ ପଞ୍ଜାବର ଭଟିଣ୍ଡାରେ ତିଆରି କରାଯାଉଛି। ଏହି ପ୍ରକଳ୍ପ ଫଳରେ କୃଷକମାନଙ୍କୁ ଆବର୍ଜନାର ମୂଲ୍ୟ ମଧ୍ୟ ମିଳିବ, ହଜାର ହଜାର ଯୁବକମାନଙ୍କୁ ରୋଜଗାର ମିଳିବ ଏବଂ ପର୍ଯ୍ୟାବରଣର ସୁରକ୍ଷା ମଧ୍ୟ ହୋଇପାରିବ। ସାଥୀଗଣ, ଏହିପରି ଆଉ ଏକ ମହତ୍ତ୍ୱପୂର୍ଣ୍ଣ ଯୋଜନା ହେଉଛି ଗୋବର ଧନ ଯୋଜନା। ଏହି ଯୋଜନାରେ ଗୋବରରୁ ବାୟୋଗ୍ୟାସ୍ ତିଆରି କରିବାକୁ ପ୍ରୋତ୍ସାହନ ମିଳିଥାଏ। ଏହା ଫଳରେ ଗାଁରେ ସ୍ୱଚ୍ଛତା ମଧ୍ୟ ଆସିବ ଏବଂ ପ୍ରାଣୀ ଏପରି ଅଛନ୍ତି ଯେଉଁମାନେ ଡାଇରୀ କ୍ଷେତ୍ର ପାଇଁ ଉପଯୋଗୀ ନୁହନ୍ତି, ସେମାନେ ମଧ୍ୟ ଉପଯୋଗୀ ହୋଇପାରିବେ। ଯୋଗୀଜୀଙ୍କ ସରକାର ଅନେକ ଗୌଶାଳାର ନିର୍ମାଣ ମଧ୍ୟ କରିଛନ୍ତି। ଏସବୁ ଗାଈ ଏବଂ ଅନ୍ୟ ଗୋବଂଶର ଯତ୍ନ ଏବଂ କୃଷକମାନଙ୍କ ଫସଲର ରକ୍ଷା ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ। ସାଥୀଗଣ, ଏବେ ଦେଶ ମୌଳିକ ସୁବିଧା ଯୋଗାଣ ଜରିଆରେ ଉନ୍ନତ ଜୀବନର ସ୍ୱପ୍ନକୁ ପୂରଣ କରିବା ଦିଗରେ ଆଗକୁ ବଢ଼ୁଛି। ଆଗାମୀ 25 ବର୍ଷରେ ଏହି ସାମର୍ଥ୍ୟ ଆମକୁ ଅନେକ ଗୁଣରେ ବଢ଼ାଇବାର ଅଛି। ସମର୍ଥ ଏବଂ ସକ୍ଷମ ଭାରତର ଏହି ସଂକଳ୍ପକୁ ଆମେ ମିଳିମିଶି ସିଦ୍ଧ କରିବାକୁ ପଡ଼ିବ। ଏଥିରେ ଭଉଣୀମାନଙ୍କର ବିଶେଷ ଭୂମିକା ରହିବ। ମୁଁ ଉଜ୍ଜ୍ୱଳା ଯୋଜନାର ସମସ୍ତ ହିତାଧିକାରୀ ଭଉଣୀମାନଙ୍କୁ ପୁଣି ଥରେ ଶୁଭକାମନା ଜଣାଉଛି। ଆହୁରି ରକ୍ଷାବନ୍ଧନର ଏହି ପବିତ୍ର ପାର୍ବଣ
पूर्व माताओं बहनों की ये सेवा करने का अवसर मिला।
ଅବସର ମିଳିଥିଲା।
मैं अपने आप को धन्य अनुभव करता हूं। आपके आशीर्वाद हमेशा बने रहे ताकि हम एक नई ऊर्जा के साथ मां भारती की सेवा के लिए, 130 करोड़ देशवासियों की सेवा के लिए, गांव, गरीब, किसान, दलित, पीड़ित, पिछड़े, सबकी सेवा के लिए जी जान से जुटे रहें।
ନୂଆ ଉର୍ଜା ସହିତ ମା ଭାରତୀର ସେବା କରିବା ଲାଗି, 130 କୋଟି ଦେଶବାସୀଙ୍କ ସେବା କରିବା ଲାଗି, ଗ୍ରାମ, ଗରିବ, ଦଳିତ, କିଷାନ, ପୀଡ଼ିତ, ପଛୁଆ ବର୍ଗଙ୍କ ସମସ୍ତଙ୍କ ସେବା କରିବା ଲାଗି ଆପ୍ରାଣ ଉଦ୍ୟମରତ ରହିପାରିବା।
इसी कामना के साथ आपको बहुत बहुत शुभकामनाएं।
ଏହା ସହିତ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ସହିତ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
आपका बहुत बहुत धन्यवाद।